ରାଜନୈତିକ ଉତ୍ତରାଧିକାରୀ ଚର୍ଚ୍ଚାକୁ ନେଇ ବିଜେଡିରେ ନେତାଙ୍କ ଭିତରେ ବୟାନବାଜି ଚାଲିଥିବା ବେଳେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଦଳର 5 ଜଣ ତୁଙ୍ଗ ନେତାଙ୍କୁ ଟାର୍ଗେଟ କରିଛନ୍ତି। ଦେବୀ, ଅତନୁ, ସଞ୍ଜୟ, ପ୍ରତାପ ଏବଂ ବବିଙ୍କ ନାଁ ନେଇ ପ୍ରଭାତ କହିଛନ୍ତି ଯେ ଏମାନେ ନବୀନଙ୍କୁ ଭ୍ରମିତ କରୁଛନ୍ତି। ପ୍ରଭାତଙ୍କ କହିବା କଥା, ବିଜେଡି ପାଇଁ ପାଣ୍ଡିଆନ ଦମ୍ପତି ନିଷ୍ଠାର ସହିତ ବହୁ ପରିଶ୍ରମ କରିଛନ୍ତି, ଲୋକଙ୍କ ସେବା ପାଇଁ ଆଇଏଏସ୍ ଭଳି ଚାକିରି ଛାଡ଼ିଛନ୍ତି, ଆଉ ସେମାନଙ୍କ ପ୍ରତି ଅବିଚାର ହେଲେ ସେ ତୀବ୍ର ବିରୋଧ କରିବେ ବୋଲି କହିଛନ୍ତି।
ଆମ ଛଡ଼ା ଏଇ ଯୋଉ ବୁଲୁନାହାନ୍ତି ବାବୁ, ଅତନୁ ବାବୁ, ସଞ୍ଜୟ ବାବୁ, ଦେବୀ ବାବୁ, ଏସବୁ ପ୍ରତାପ ବାବୁ, ଏମାନଙ୍କ ପାଖରେ ସେ ହିସାବ ନଥିବ। କିଛି ଦୁଇ ଜଣ ପୂର୍ବତନ ମନ୍ତ୍ରୀଙ୍କ ପାଇଁ ଏ ଖଇରିଆ ପୋଷାକ ପିନ୍ଧୁଛି। ସେଇମାନଙ୍କୁ ଅନୁରୋଧ କରୁଛି, ନିର୍ବାଚନ ମଣ୍ଡଳୀ ଦେଖନ୍ତୁ, ନିର୍ବାଚନ ମଣ୍ଡଳୀ ଦେଖନ୍ତୁ। ରାଜନୀତିରେ ବିଜୁ ଜନତା ଦଳ ରାଜନୀତିରେ ମୁଣ୍ଡ ଖେଳାନ୍ତୁ ନାହିଁ। ପାଣ୍ଡିଆନ ଦମ୍ପତିକୁ ପୋତି ପକାଇବା କଥା ନାହିଁ। 19 ମସିହାରେ ବିଜୁ ଜନତା ଦଳ ଯେଉଁ ସରକାର ଆସିଲା, ସେଥିରେ ଅବଦାନ ଭି କାର୍ତ୍ତିକ ପାଣ୍ଡିଆନ ଏବଂ ତାଙ୍କ ଟିମ୍ଙ୍କର। ଏଟା ହେଉଛି ସତ୍ୟ। 24ରେ ହାରିବା କଥା ବାରମ୍ବାର କହିଛି ଆପଣମାନଙ୍କ ଟିଭିରେ। ଇଏ ଯେଉଁ ପ୍ରକାର ସ୍ରୋତ ଆସିଛି, ଆଣ୍ଟି ଇନକମ୍ବେନ୍ସି କେହି ଅଟକେଇ ପାରିବେ ନାହିଁ। ତେଣୁ ଦୁଇ ଜଣ କାମ କରିଛନ୍ତି ବିଜୁ ଜନତା ଦଳ ପାଇଁ। ଦଳ should be rewarded both of them. ସେମାନଙ୍କୁ ଦଳ ରିୱାର୍ଡ କରିବା କଥା। ନିଶ୍ଚୟ ସୁଜାତା କାର୍ତ୍ତିକେୟନ ଯିବେ, କ'ଣ ଅସୁବିଧା ହେଇଛି? ସେ ଦଳ ପାଇଁ କର୍ତ୍ତବ୍ୟ କରିନାହାନ୍ତି, ତାଙ୍କ ସ୍ୱାମୀ କରିନାହାନ୍ତି? ଏଇଟା କାହା ଦଳର ମେମ୍ବରସିପ୍ ଦରକାର ପଡ଼ିନି। ରାଜ୍ୟସଭା ଦଳର ମେମ୍ବରସିପ୍ ଯେତେ ରାଜ୍ୟସଭା ପଠେଇଛୁ, କ'ଣ ମେମ୍ବରସିପ୍ ହେଇଛି?
ବିଜେଡିର 29ତମ ପ୍ରତିଷ୍ଠା ଦିବସ ଉପରେ ସମସ୍ତଙ୍କ ନଜର ଥିଲା, କାରଣ ବିଜେଡି ଏବେ ଏକ ଭିନ୍ନ ପରିସ୍ଥିତି ଦେଇ ଗତି କରୁଛି। ନିଜ ଦଳର ନେତା ବି କହୁଥିଲେ ନବୀନ ତାଙ୍କ ଉତ୍ତରାଧିକାରୀ ବି ଘୋଷଣା କରିପାରନ୍ତି। ଏସବୁ ଭିତରେ ନବୀନ ନିଜ ଅଭିଭାଷଣ ରଖି ପରୋକ୍ଷରେ କହିଛନ୍ତି ବିଜେଡିକୁ ଭାଙ୍ଗିବା ପାଇଁ ଟାର୍ଗେଟ କରାଯାଉଛି। ସେ ଦୃଢ଼ୋକ୍ତି ପ୍ରକାଶ କରି କହିଛନ୍ତି ବିଜେଡି ଆହୁରି 100 ବର୍ଷ ବଞ୍ଚିବ। ସରକାରକୁ ଟାର୍ଗେଟ କରି କହିଛନ୍ତି ଏବେ ରାଜ୍ୟରେ ସରକାର ଥିବା ଭଳି ଜଣାପଡ଼ୁନାହିଁ। ବିଜେଡିର 24 ବର୍ଷର ଶାସନକୁ ସୁବର୍ଣ୍ଣ ଯୁଗ ଭାବରେ ବର୍ଣ୍ଣନା କରିଛନ୍ତି ନବୀନ ଏବଂ କହିଛନ୍ତି ଏହି ସମୟରେ ଦାରିଦ୍ର୍ୟ, କ୍ଷୁଧା ଏବଂ ପ୍ରାକୃତିକ ବିପତ୍ତି ସହିତ ଲଢ଼େଇ କରିଛୁ ଏବଂ ସଫଳ ହୋଇଛୁ। ଦଳୀୟ କର୍ମୀଙ୍କୁ ପରାମର୍ଶ ଦେଇ କହିଛନ୍ତି ସୋସିଆଲ ମିଡିଆରେ ଦଳର ଅପପ୍ରଚାରର ମୁକାବିଲା କରନ୍ତୁ।
Strong leader, clean character Naveen Patnaik ସ୍ୱାଗତ।
କିଏ ହେବେ ନବୀନଙ୍କ ଉତ୍ତରାଧିକାରୀ? ଦଳରେ କୌଣସି ବଡ଼ ପରିବର୍ତ୍ତନ ହୋଇପାରେ କି? ବିଜେଡିର ଭବିଷ୍ୟତ କ'ଣ ହେବ? ଏମିତି ଅନେକ ପ୍ରଶ୍ନ ଭିତରେ ଦଳର ପ୍ରତିଷ୍ଠା ଦିବସରେ ସୁପ୍ରିମୋ ନବୀନ ପଟ୍ଟନାୟକ ପହଞ୍ଚିଥିଲେ ଦଳୀୟ କାର୍ଯ୍ୟାଳୟରେ। ସମସ୍ତଙ୍କ ଅପେକ୍ଷା ଥିଲା ନବୀନ ବାବୁ କିଛି ଘୋଷଣା କରିପାରନ୍ତି କି, କିମ୍ବା ଦଳ ଭିତରେ ଚାଲିଥିବା ପିକନିକ୍ ପଲିଟିକ୍ସ ଏବଂ ନେତାଙ୍କ ପ୍ରଶ୍ନର ଉତ୍ତର ଦେଇପାରନ୍ତି କି? ଆଉ ଏହି ରାଜନୈତିକ ଚର୍ଚ୍ଚା ଭିତରେ ଦଳ ଭାଙ୍ଗିବା ନେଇ ବାହାରୁ ଉଦ୍ୟମ ହେଉଥିବା କଥା ଉଠାଇଥିଲେ ନବୀନ।
ନବୀନ ବାବୁ ଲଙ୍ଗ ଲିଭ୍।
ଏବେ କିଛି ଲୋକ, କିଛି ଦଳ ଆମ ବିଷୟରେ ଅପପ୍ରଚାର କରିଛନ୍ତି। I want to make it clear that Biju Janata Dal is not about one or two leaders. It is a people's movement. BJD ରହିଛି ଏବଂ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ଭଏସ୍ ହୋଇ ରହିବ।
ନିଜ ଭାଷଣରେ ଶାସକ ଦଳ ବିଜେପିକୁ ଟାର୍ଗେଟ କରିଥିଲେ ନବୀନ। ଇସାରା କରି କହୁଥିଲେ ଯେ ବିଜେପି ବିଜେଡିକୁ ଭାଙ୍ଗିବା ପାଇଁ ଉଦ୍ୟମ କରୁଛି। ଗତ କିଛି ମାସ ହେଲା ବିଭିନ୍ନ ସ୍ଥାନରେ ବିଜେଡି ନେତା ଓ କର୍ମୀମାନେ ବିଜେପିରେ ମିଶୁଛନ୍ତି। ଏହାଛଡ଼ା ବିଜେଡିର ନେତାମାନେ ଅଲଗା ବସି ବଡ଼ ଧରଣର ମିଟିଂ ବି କରୁଛନ୍ତି। ଏସବୁ ପରିପ୍ରେକ୍ଷୀରେ ନବୀନ ବିଶ୍ୱାସ ଜନ୍ମାଇବାକୁ ଚେଷ୍ଟା କରିଛନ୍ତି ଯେ ବିଜେଡି ଆହୁରି 100 ବର୍ଷ ରହିବ।
ନବୀନ ବାବୁଙ୍କ ନେତୃତ୍ୱରେ ବୃହତ୍ତମ ଦଳ ହିସାବରେ ରହିଛି ଏବଂ ଆଗକୁ ମଧ୍ୟ ରହିବ, କାରଣ ଜନଗଣଙ୍କର ବଳ ହେଉଛି ବିଜୁ ଜନତା ଦଳ। ଲୋକଙ୍କ ସାଙ୍ଗରେ ଆମେ ଅଛୁ, ଏ ଲୋକଙ୍କର ଦଳ, ତେଣୁ ତାକୁ ନେଇକରି ଆମେ ଆଗକୁ ଯିବୁ। ତେଣୁ ଏ ଗୁଜବ ସବୁ ନିରର୍ଥକ, ଭିତ୍ତିହୀନ।
ବିଜୁ ଜନତା ଦଳର ନେତା ଶ୍ରୀ ନବୀନ ପଟ୍ଟନାୟକ ଥିଲେ, ଅଛନ୍ତି ଏବଂ ରହିବେ ଏବଂ ଆମ ଦୁଆର ଖୋଲା। ଯଦି କେହି ଆମ ଦଳରେ ଆସିକି ଯୋଗ ଦେଇକି ଦଳ ପାଇଁ କାମ କରିବେ ଏବଂ ବିଜୁ ଜନତା ଦଳରେ ରହିକି ଓଡ଼ିଶାବାସୀଙ୍କ ପାଇଁ କାମ କରିବେ, ଆମେ ତାକୁ ସ୍ୱାଗତ କରିବୁ।
1997ରେ ଜନ୍ମ ନେଇଥିବା ବିଜେଡି 29 ବର୍ଷରେ ପଦାର୍ପଣ କରିଛି। 24 ବର୍ଷର ଶାସନ କ୍ଷମତା ପରେ ରେକର୍ଡ ସୃଷ୍ଟି କରିବାକୁ ଯାଉଥିବା ବେଳେ 2024ରେ ଦଳର ବଡ଼ ପରାଜୟ ହେଲା। ଆଉ ତା ପରଠାରୁ ବିଭିନ୍ନ ସମୟରେ ଦଳ ଭିତରେ ଅସନ୍ତୋଷର ନିଆଁ ଦେଖିବାକୁ ମିଳିଲା।
ନବୀନ ବାବୁଙ୍କ ସାଙ୍ଗରେ ରହିବା। ଦି ମୁଣ୍ଡିଆ ଦି ପଟେ ଚାଲାକି ଦେଖିଲେ ଚଳିବ ନାହିଁ। ଆମେ ବିଜୁ ବାବୁଙ୍କ ଫର୍ମୁଲା ପ୍ରୟୋଗ କରିବୁ। ଆମେ ଡରିବା ନାହିଁ, କାହାର ଚାପଲୁସିଗିରି କରିବା ନାହିଁ, କାହା ଅଣ୍ଡରରେ ରହିବା ନାହିଁ। ନବୀନ ପଟ୍ଟନାୟକର ଅଣ୍ଡରରେ ଆମେ ସମସ୍ତେ ରହିବା। ନବୀନ ବାବୁଙ୍କ ନିର୍ଦ୍ଦେଶରେ ଆମେ କାମ କରିବା। ବିଜୁ ବାବୁଙ୍କ ଟେକ ରଖିବା।
ମୁନା ଖାଁଙ୍କର ଏଭଳି ବୟାନ ଦଳୀୟ ବ୍ୟାପାର ଆଡ଼କୁ ଇସାରା କରୁଛି। ଏସବୁ ଭିତରେ ସୁପ୍ରିମୋ ନବୀନ ପଟ୍ଟନାୟକ ଉତ୍ତରାଧିକାରୀ ଘୋଷଣା ପ୍ରସଙ୍ଗରେ ନୀରବ ରହିବାକୁ ଉଚିତ ମଣିଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦେବାଶିଷ ପଣ୍ଡା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ନବୀନଙ୍କୁ କାଉଣ୍ଟର କରି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ବିଜେପି ଜନସେବାରେ ବ୍ୟସ୍ତ ଅଛି, ବିଜେଡିକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁନାହିଁ। ବିଜେଡି କିନ୍ତୁ ମେଣ୍ଟ ଭାଙ୍ଗିବା ବେଳେ ବିଜେପିକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲା। ଆଉ କ୍ଷମତା ଯିବା ପରେ ତାଙ୍କର ଅନେକ ନେତା ବିଜେପି ଯୋଗାଯୋଗରେ ଅଛନ୍ତି। ସେଥିରେ ବିଜେପିର ଭୁଲ କ'ଣ ବୋଲି ପ୍ରଶ୍ନ କରିଛନ୍ତି ମନ୍ତ୍ରୀ। ସୁରେଶ ପୂଜାରୀ କହିଛନ୍ତି, ଅତୀତରେ ନବୀନ ସବୁବେଳେ ନେତାମାନଙ୍କୁ ବିଦା କରିଛନ୍ତି, କେବେ ନେତା ତିଆରି କରିନାହାନ୍ତି।
ସ୍ୱାଗତ।
ରାଜନେତାମାନଙ୍କୁ ମାରିବାର ଯଦି ତାଲିକା ପ୍ରସ୍ତୁତ ହେବ, ସବୁଥିରୁ ବଡ଼ ବ୍ୟକ୍ତି ଯିଏ ଶହ ଶହ ଓଡ଼ିଶାର ଯୋଗ୍ୟ ଏବଂ ସଫଳ ରାଜନେତାକୁ ମାରିଛନ୍ତି, ସେ ହେଲେ ନବୀନ ବାବୁ। କହିଦିଅନ୍ତୁ କାହାକୁ ଗଢ଼ିଛନ୍ତି। ମୁଁ ସୁରେଶ ପୂଜାରୀ ଆଜି ଦଳର ସରକାରର ମନ୍ତ୍ରୀ ଅଛି, ମୋତେ କେହି ନା କେହି ଗଢ଼ିଛନ୍ତି। ଭାରତୀୟ ଜନତା ପାର୍ଟିରେ ଆମେ ଗଢ଼ୁ, କାର୍ଯ୍ୟକର୍ତ୍ତା ନିର୍ମାଣ କରୁ, କାର୍ଯ୍ୟକର୍ତ୍ତାକୁ ମାରିବା ପାଇଁ ଉଦ୍ୟମ କରୁନାହୁଁ। ସେ ବିପକ୍ଷ ତ ବିପକ୍ଷ, ନିଜର ପକ୍ଷର ଲୋକଙ୍କୁ ମଧ୍ୟ ମାରିବାର ଲମ୍ବା ଲମ୍ବା ରେକର୍ଡ଼ ଅଛି। ବିଜୟ ମହାପାତ୍ରଙ୍କ ହୃଦୟରେ ରହିବେ, ରାମକୃଷ୍ଣ ପଟ୍ଟନାୟକଙ୍କର ହୃଦୟରେ ରହିବେ। ଆଉ କିନ୍ତୁ ଆମର ଶୁଭକାମନା ହୃଦୟରେ ଥାଆନ୍ତୁ। ଆଉ ଭାଙ୍ଗିବାର ଉଦ୍ୟମ ଯେଉଁଟା କହୁଛନ୍ତି, ନିଜ ଘର ଠିକ୍ ଥିଲେ କିଏ ଭାଙ୍ଗିବ? ଆଉ ଭଙ୍ଗା ଘରେ ରହିବ, ପାଣି ଗଳିବ ନାହିଁ, କ'ଣ କରିବ? କ୍ଷମତାରେ ଥିଲାବେଳକୁ କ୍ଷମତା ଗୋଟେ ଏଭଳିଆ ଫେବିକଲ୍ ଦଳଟାକୁ ଯୋଡ଼ିକି ରଖିଥାଏ। କ୍ଷମତା ଗଲା ପରେ ଏବେ ଗୁଡ଼ିଏ ଲୋକ ନବୀନ ବାବୁଙ୍କ ବାବଦରେ ତାଙ୍କ ଦଳ ଭିତରେ ଥାଇକିରି କହୁଛନ୍ତି ନା, ମୁଁ ଉଲ୍ଲେଖ କରିବାର ଆବଶ୍ୟକତା ନାହିଁ, ସେମାନେ ଏମ୍ବାରେସ୍ ହେବେ। ନବୀନ ବାବୁ ଜାଣିନାହାନ୍ତି। ତେଣୁ ରାଜନୀତିରେ ବହୁତ କାମ କରିଥିଲ କହୁଛ,